ଆପଣ କ'ଣ ଏସବୁ ଜିନିଷ ଘିନି ଆସୁଛନ୍ତି?
ଦୀପାବଳି ପାଇଁ ମିଠା, ମିକ୍ସଚର୍ ଏସବୁ ଆଣୁଛୁ ଆଉ।
ଆପଣ ବାଣ କିଣୁନାହାନ୍ତି କି?
ନା, ବାଣ ପାଇଁ ମନା ଅଛି।
ଖ୍ରୀଷ୍ଟୀୟ ନବବର୍ଷରେ ଜୋରସୋର ବାଣ ଫୁଟାଇ ନୂଆବର୍ଷ ପାଳନ କରାଯାଉଛି, କିନ୍ତୁ ଦୀପାବଳି ଆସିଲେ ବାଣ ଫୁଟାଇବାକୁ ମନା କରାଯାଉଛି। ଏହା ଆମ ହିନ୍ଦୁ ସଂସ୍କୃତି ପରମ୍ପରାକୁ ବନ୍ଦ କରିବା ପାଇଁ ଗଭୀର ଷଡ଼ଯନ୍ତ୍ର ନୁହେଁ ତ?
ଦେଖନ୍ତୁ, ହିନ୍ଦୁ ପର୍ବ, ହିନ୍ଦୁ ସଂସ୍କୃତି ଅନୁସାରେ ଯେତେବେଳେ ଆମେ ବିଭିନ୍ନ କାର୍ଯ୍ୟକଳାପ କରିଥାଉ, ସେତେବେଳେ ସମୟରେ ବହୁତ ଲୋକ, ସୋ କଲ୍ଡ ସୋସିଆଲ ଆକ୍ଟିଭିଷ୍ଟ, ନ୍ୟାୟାଳୟ ପର୍ଯ୍ୟନ୍ତ ଆଗକୁ ବାହାରି ଆସନ୍ତି ହିନ୍ଦୁ ସଂସ୍କୃତି ଉପରେ କୁଠାରାଘାତ କରିବା ପାଇଁ। ଦୀପାବଳିରେ ବାଣ ନ ଫୁଟିବା ପାଇଁ ପରାମର୍ଶ ଦିଅନ୍ତି, ପରିବେଶ ଦୂଷିତ। ନ୍ୟାୟାଳୟ ବି ନିର୍ଦ୍ଦେଶ ଦିଅନ୍ତି, ପୁଲିସ ପ୍ରଶାସନ ବି ନିର୍ଦ୍ଦେଶ ଦିଏ। ମୋର କହିବାର କଥା ହେଉଛି ଯେ ନୂଆବର୍ଷ ଯେତେବେଳେ ପାଳନ କରାଯାଉଛି, 31 ଡିସେମ୍ବର ମିଡ୍ ନାଇଟ୍ରେ ଯେତେ ବାଣ ପୃଥିବୀରେ ଫୁଟୁଛି, ଭାରତ ବର୍ଷରେ ଫୁଟୁଛି, ତାକୁ ତ କାହିଁ ଲୋକ ବିରୋଧ କରୁନାହାନ୍ତି? ଦୀପାବଳି ଦିନ ବାଣ ଫୁଟେଇଲେ ବିରୋଧ କରିବାକୁ କାହିଁକି ଆସୁଛନ୍ତି? ସେଇଭଳି ଆପଣ ଦେଖିବେ, ହୋଲି ଆସିଲେ କିଛି ସୋସିଆଲ ଆକ୍ଟିଭିଷ୍ଟ ଆଗକୁ ଆସିବେ, ଆପଣ କହିବେ ଯେ ହୋଲି ରଙ୍ଗ ବୋଳେଇବା କାରଣରୁ ବହୁତ ପାଣିର ଅପଚୟ ହେଉଛି ଆଉ ୱାଟର କନଜରଭେସନ ବାଧା ସୃଷ୍ଟି ହେଉଛି। ୟା ମାନେ କ'ଣ? ୟାର ଉଦ୍ଦେଶ୍ୟ ହେଉଛି ଯେ ହିନ୍ଦୁ ସଂସ୍କୃତି ପରମ୍ପରାକୁ ବିକୃତ କରିବା ପାଇଁ, ତା ଭିତରେ ଅପସଂସ୍କୃତି କରିବା ପାଇଁ, ଆମର ଜନମାନସକୁ ଦିଗ୍ଭ୍ରଷ୍ଟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର ଜରିଆରେ। ଦୁର୍ଭାଗ୍ୟ, ବହୁତ ମନୀଷୀମାନେ କହିଛନ୍ତି, ଭାରତ ଗୋଟିଏ ଦେଶ ପୃଥିବୀରେ ଯେଉଁ ଦେଶରେ ତାର ସଂସ୍କୃତି ଯାହା, ତାକୁ ସେଇ ଭାରତରେ କିଛି ଲୋକ ବି ବିରୋଧ କରନ୍ତି। ଏହା ଅନ୍ୟ କୌଣସି ଦେଶରେ ଆପଣ ଦେଖିବାକୁ ପାଇବେ ନାହିଁ। ଆମ ପରମ୍ପରାକୁ ଆଗେଇ ନେବାରେ ସମସ୍ତେ ସହଯୋଗ କରିବା ଦରକାର।
ଆପଣ ଦୀପାବଳି କେମିତି ପାଳନ କରୁଛନ୍ତି?
ଦୀପାବଳି ବହୁତ ଖୁସିରେ ତ ପାଳନ କରୁଛି। ତେବେ ବହୁତ ବଡ଼ କଥା ହେଲା ମୋ ନିଜ ଲୋକମାନଙ୍କର, ମୋ କୁମ୍ଭାର ଭାଇମାନଙ୍କର, ଯେଉଁ ମାଆମାନେ ନିଜେ ହାତ ତିଆରି ଜିନିଷ ଯେଉଁ ତିଆରି କରୁଛନ୍ତି ଦୀପାବଳି ପାଇଁ, ଯେଉଁ ଦୀପ ହେଉ ବା ଯେଉଁ ସାଜସଜା ଜିନିଷ ହେଉ, ତାଙ୍କଠୁ ଜିନିଷ କିଣି ମନରେ ଆତ୍ମିକ ଶାନ୍ତି ଲାଗୁଛି ଯେ ମୋ ଲୋକମାନଙ୍କ ପାଇଁ ମୁଁ ଏଇ ଦୀପାବଳିଟା ଉତ୍ସର୍ଗୀକୃତ କରିବାର ଏଇଟା ଗୋଟେ ହେଉଛି ଲକ୍ଷଣ ଯେ ମୁଁ ଖୁସିଟା ମୁଁ ନିଜେ ପାଇବି ଏବଂ ସେମାନଙ୍କୁ ମଧ୍ୟ ଖୁସିଟା ବାଣ୍ଟିବି।
ଆପଣ କହିଲେ ଆପଣଙ୍କ ଅଞ୍ଚଳର ଲୋକଠାରୁ ଜିନିଷ କିଣିବେ, ଆପଣଙ୍କର ଗାଁ ଲୋକଙ୍କଠାରୁ ଜିନିଷ କିଣିବେ, ଏହାଦ୍ୱାରା ଲାଭ କ'ଣ ହେବ?
ତାଙ୍କ ଖୁସି ମୋ ଖୁସି ମିଶିଗଲେ ନା ଦୀପାବଳିଟା ଖୁବ୍ ଆଲୋକିତ ହେଇଯିବ, ସବୁ ଅନ୍ଧାରକୁ କାଟି ନେବ, ତାଙ୍କ ଆର୍ଥିକ ସମ୍ବଳତା ବଢ଼ିବ ଆଉ ମୋର କିଛି ପଇସା ମଧ୍ୟ ରହିଯିବ। କାରଣ ଚାଇନା ମାଲ ସେଇ ଜିନିଷ ମୁଁ ଜମା କିଣିବିନି, ମୋ ଭାଇ ଭଉଣୀମାନଙ୍କର ଜିନିଷ କିଣିବି ଏବଂ ଦୀପାବଳିକୁ ଖୁବ୍ ଅନୁଭବ କରିବି, ମୋ ଖୁସିରେ ମଧ୍ୟ ସାମିଲ କରିପାରିବି।
ଆପଣ ଚାଇନାକୁ କାହିଁ ବିରୋଧ କରୁଛନ୍ତି?
କାରଣ ସେ ବିଦେଶୀ। ମୋ ଲୋକମାନଙ୍କର ଜିନିଷ ଯଦି ମୁଁ ନ କିଣିବି, ତାଙ୍କ ଆର୍ଥିକ ସମ୍ବଳତା କେମିତି ବଢ଼ିବ? ଆଉ ତାଙ୍କୁ ମୁଁ କାହିଁକି ଖୁସି ବେଶୀ ଦେବି? ତାଙ୍କ ଜିନିଷ ମୁଁ କିଣିଲେ ସେମାନେ ତ ଧନୀ ହେବେ, ସେମାନେ ତ ଖୁସିରେ ରହିବେ, ତାଙ୍କ ଦେଶ ଅଧିକ ଅଗ୍ରଗତି କରିବ। ମୋ ଦେଶର, ମୋ ମାଟିର, ମୋ ରାଜ୍ୟର, ମୋ ଗାଁର, ମୋ ସାହିର, ମୋ ସହରର ଲୋକମାନଙ୍କର କ'ଣ ଅଗ୍ରଗତି ହେବ? ତେଣୁ ମୋ ଆର୍ଥିକ ସମ୍ବଳତା ବୃଦ୍ଧି କରିବା ପାଇଁ ଏଥିରେ ନିଶ୍ଚୟ ମୁଁ ସହଭାଗିତାରେ ଭାଗ ନେବି ବୋଲି ମୁଁ ଗର୍ବ ଅନୁଭବ କରିବି। କାରଣ ମୋ ଦେଶ, ମୋ ଜାତି, ମୋ ମାଟି ଆଉ ମୋ ଗାଁ, ମୋ ଭାଇ ଭଉଣୀ ସମସ୍ତଙ୍କ ଉନ୍ନତିରେ ମୁଁ ଖୁସି। ଆନନ୍ଦର ଲହରୀ ଖେଳିଯିବ, ମୋ ଆଲୋକରେ ଜର୍ଜରିତ।